ଗୋଟେ ଘୋଘା ହବ ଗଲେ ଏବେ ଆଉ।
ହଁ, ଏକ୍ଜାକ୍ଟଲି, ଘୋଘା ହବ।
अभी मजा आएगा ना भिड़ू।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ସବୁ ମୁଁ ବ୍ୟାକ୍ ପ୍ୟାକ୍ କରିକି ରଖିଛି। ଏଇଟା ଦେଖନ୍ତୁ ସବୁ। ଆଉ ଆପଣମାନେ ଦେଖିକି ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆଉ ଥମ୍ବନେଲ୍ରୁ ଆପଣମାନେ ତ ଜାଣିଲେଣି। ତ ମୁଁ ଆଜି ବାହାରିଛି ଅଫିସ୍ ପିକନିକ୍। ତ ଯିବି କି ନାହିଁ କନଫ୍ୟୁଜନ୍ ଥିଲି। ତ ଭାବିଲି, ରାତିରେ ଡିସାଇଡ଼୍ କଲି କି ଯିବି, because colleague ମାନେ ବି ସମସ୍ତେ ମୋତେ କହିଲେ କି ଚାଲ ଚାଲ, ନଗଲେ ଭଲ ଲାଗିବନି। ତ ଭାବୁଛି ଯିବି। ତ ଅଫିସ୍ ଗଲା ପରେ ଜଣାପଡ଼ିବ ମୁଁ ଯାଉଛି କି ନାହିଁ। ମୋ ବ୍ୟାଗ୍ ତ ନେଇକି ଯାଉଛି ପ୍ୟାକ୍ କରିକି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସେୟାର କରିବି ଆଉ କ'ଣ କରୁଛୁ ଆଜି ଦିନ ଯାକ ଅଫିସରେ, ପିକନିକ୍ କେମିତି ବାହାରୁଛୁ, କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ମେକଅପ୍ ପାଉଚ୍, ଯେଉଁଥିରେ କି ମୁଁ କିଛି ମେକଅପ୍ ଜିନିଷ ଆଉ ମେଡ଼ିସିନ୍ସ। ଏଇଟା ମୋର ବ୍ୟାକ୍ ପ୍ୟାକ୍, ଯେଉଁଥିରେ କି ମୁଁ ଡ୍ରେସ୍ ହେରିକା ନେଇଛି ଆଉ ବେଡ଼ସିଟ୍ ଆଉ ଏଠି ଟ୍ରାଇପଡ଼୍ ଆଉ ସବୁ ଯାହା ଯାହା ଦରକାର ସେଇଟା ନେଇଛି। ଏଇଟା ମୁଁ ଏକ୍ସଟ୍ରା ଡ୍ରେସ୍ ରଖିଛି, କାଳେ ଦରକାର ହେବ ମୁଁ ଅଲଗା ନେଇକି ଯିବି। ନେଲ୍ ପଲିସ୍ ଲଗେଇନି, ଲଗେଇବି। ଏଇ ୱାଚ୍ଟା ଦେଖିପାରୁଥିବେ ହଜବେଣ୍ଡଙ୍କର। ଓ ନଉନି। ନେଲ୍ ପଲିସ୍ ନେଇଛି, ଲଗେଇନି, ତ କେଉଁଟା ଲଗେଇବି ଗୋଟେ ଆଉ। ତ ଚାଲନ୍ତୁ, ମୁଁ ଏବେ ବାହାରୁଛି। ଅଲରେଡ଼ି 9ଟା କେତେ ହେଇଗଲାଣି। 3ଟା ବେଳକୁ ଯିବୁ। ଦେଖେଇବି ଆପଣମାନଙ୍କୁ ଆଜିର ବ୍ଲଗ୍ରେ। ମୋର କିଛି ସପିଂ ବି ବାକି ଅଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାକ୍ ପ୍ୟାକ୍ ମୋର ରେଡ଼ି। ତ ଏବେ ମୁଁ ବାହାରୁଛି ଅଫିସ୍। ଯାଉଛି ମୁଁ ପିକନିକ୍। ହଜବେଣ୍ଡ ତାଙ୍କର ସକାଳୁ ଉଠି ସବୁ ମୋର ପ୍ୟାକିଂ କରିଦେଇଛନ୍ତି। ମୋର ବ୍ୟାଗ୍ ପ୍ୟାକ୍ ରେଡ଼ି, ଚାଲି ପିକନିକ୍। କେଉଁଠିକି ଯାଉଛି ଆପଣମାନଙ୍କୁ ଗଲେ ଜଣେଇବି। ବାହାରୁଛି ମୁଁ ଅଫିସ୍। ଅଫିସରେ ଗଲା ପରେ ଦେଖେଇବି ଆଉ କ'ଣ କ'ଣ କରୁଛୁ, ସମସ୍ତେ କେମିତି ରେଡ଼ି ହେଉଛୁ କ'ଣ।
Few moments later.
ତ ଫ୍ରେଣ୍ଡସ୍, ଅଫିସରେ ପହଞ୍ଚି ଯାଇଥିଲି ଆଉ ଅଫିସରେ ପହଞ୍ଚିକି କାମ ସବୁ ସାରିଦେଲି। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 1, ତ ଯାଉଛି ଏବେ ସପିଂ ପାଇଁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆସିଛି ସପିଂ କରିବା ପାଇଁ, ଯେହେତୁ ମୁଁ କିଛି ସପିଂ କରିନଥିଲି। ତ ଏଇଠୁ ପାଖରୁ କ'ଣ ନେଇକି ଯିବି, ଚାଲନ୍ତୁ ଦେଖେଇବି। ତ ଫ୍ରେଣ୍ଡସ୍, ଯେହେତୁ ଅଫିସ୍ ପାଖରେ ବଜାର କୋଲକାତା, ତ ମୁଁ ଭାବିଲି ଏଠୁ ଗୋଟେ ଜିନ୍ସ ନେଇଯିବି ବ୍ଲାକ୍ କଲର୍ର, ନହେଲେ ଡେନିମ୍ର। ଚାଲନ୍ତୁ ଦେଖିବା କ'ଣ ମୁଁ ନେଉଛି। ତ ଏଇଠି କେତେ ସାରା ଜିନ୍ସ ଅଛି। ସପିଂ କରିବା ପାଇଁ ଟିକେ ଟିକେ କ'ଣ ସପିଂ କରିକି ପଳେଇବି ଜଲ୍ଦି, ଟାଇମ୍ ବି ବହୁତ କମ୍ ଅଛି। ତ ଜଲ୍ଦି ଜଲ୍ଦିରେ ଗୋଟେ ଜିନ୍ସ ଖୋଜିକି ନେଇ ଆସିଲି ଆଉ ଟପ୍ସ ମୁଁ ଆଣିଛି ନୂଆ ସବୁ। ତ ସପିଂ ସରିଲା, ଏବେ ଯାଉଛି ଘରକୁ। ଘରେ ଯାଇକି ରେଡ଼ି ହେଇକି ଏକାଥରେ ଆସିବି। ମୁଁ ଘରକୁ ପଳେଇ ଆସିଥିଲି ଆଉ ଟିକେ ଫ୍ରେଶ୍ ହେଇକି ଖାଇକି ତାପରେ ବାହାରୁଛି। ମୁଁ ରେଡ଼ି ହେଇଗଲିଣି। ଏବେ ଅଲରେଡ଼ି 2:40 ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ସେୟାର କରିବି। ତ ଫାଇନାଲି ମୁଁ ପିକନିକ୍ ବି ଯାଉଛି। ତ ଯେମିତିକି ମୁଁ କହିଥିଲି, ପିକନିକ୍ରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛୁ। ତ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଜିର ବ୍ଲଗ୍ରେ ଆମେ କେମିତି ଯାଉଛୁ, କ'ଣ କରୁଛୁ, ପୁରା ସେୟାର କରିବି। ଚାଲନ୍ତୁ ଯିବା। ହାପି ଜର୍ଣ୍ଣି ସମସ୍ତେ ମୋତେ କହିଥାଏ। ଫ୍ରେଣ୍ଡସ୍, ଚାଲିଲି ମୋ ପିକନିକ୍ ଆମ ଅଫିସର। ଦେଖନ୍ତୁ କେତେ ଗୋଟେ ଦିନ ପାଇଁ ଯାଉଛି, ଏତେ ପ୍ୟାକିଂ ଅଛି। ଚାଲି। ତ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି, ଏବେ ଯାଉଛି ଅଫିସ୍ ପିକନିକ୍ ଫାଇନାଲି। ତ ଅଫିସ୍ କଲିଗ୍ ମାନଙ୍କୁ ଦେଖେଇବି ଆମେ କେମିତି ପିକନିକ୍ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ ଯିବା, ଦେଖିବା। ସକାଳେ ତ ମୁଁ ଗାଡ଼ି ନେଇକି ଆସିଥିଲି ଆଉ ଏବେ ଗାଡ଼ି ଥୋଇକି ଯାଉଛି। ତ ରିଣ୍ଟୁ ମୋତେ ଯାଉଛି ଅଫିସ୍ ପାଖରେ ଛାଡ଼ିଦେବ। ଆଉ ଏଇଠି ଦେଖନ୍ତୁ, ଯେହେତୁ ପ୍ରବାସୀ ଓଡ଼ିଆ ସବୁ ଆସୁଛନ୍ତି, ତ କଟକ ପୁରା କ୍ଲିନ୍ ହେଇଯାଇଛି ବହୁତ ବଢ଼ିଆରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତ ଏବେ ମୁଁ ପାଖାପାଖି ହେଇଗଲିଣି ଅଫିସର। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ବାହାରୁଛୁ ରେଡ଼ି ହୋଇକି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ବସ୍ ଆସିକି ସକାଳୁ ଥୁଆ ହେଇଛି ଆଉ ଏଥିରେ ଫ୍ଲେକ୍ସ ଲାଗିଗଲାଣି, ଯେଉଁଟାକି ଆମ ପିକନିକ୍ର ମେଟ୍ରୋ ଗ୍ରୁପ୍ର। ତ ଚାଲନ୍ତୁ ଅଫିସ୍ ଭିତରକୁ ଯିବା। ଆଉ ଆସି ରେଡ଼ି। ହଉ, ଯାଉଛି, ଯା ଦେଖିବି। ସବୁ ରେଡ଼ି ହେଇଗଲା। TDS ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲି ଅଫିସରେ। ତ ସମସ୍ତେ ଆସିଗଲେଣି ରେଡ଼ି ହେଇକି।
ତ ଆମେ ଏବେ ବାହାରିବୁ ଟିକେ ପରେ। ଚାଲନ୍ତୁ, ପିକନିକ୍ ପୁରା ଦେଖେଇବି କେମିତି ଆମେ ଏନ୍ଜୟ କରୁଛୁ, କ'ଣ କରୁଛୁ। ଚାଲୁ ଆମେ ପିକନିକ୍। ମୁଁ ସବୁ ଭିଡ଼ିଓ ବୁଲେଇ ଦେଉଛି। ସବୁ ରେଡ଼ି।
ସାର୍ ଆସିବେ।
କୋଉଠି ଆସିକି ପହଞ୍ଚି ଯାଇଛୁ ବସ୍ ପାଖରେ। ବସ୍ ଆଗକୁ ଅଫିସ୍ ପାଖକୁ ଯିବ, ବଟ୍ ଆମେ ପଳେଇ ଆସିଲୁ ଚାଲିକି। ତ ମେଟ୍ରୋ ଗ୍ରୁପ୍ ପିକନିକ୍ 2025 ଦେଖାଇ ଦେଉଛି ବସ୍ଟା ଏମିତି ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରୁଛୁ ପିକନିକ୍କୁ ଆଉ ଆମେ ଯାଉଛୁ ସମ୍ବଲପୁର। ତ ଆପଣମାନଙ୍କୁ ପୁରା ସମ୍ବଲପୁରର ସବୁ ଭ୍ୟୁ, କେଉଁ କେଉଁ ଭଲ ଭଲ ପ୍ଲେସ୍ ଅଛି, ଆମେ ଯିବୁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଇଏ ହେଉଛନ୍ତି ବର୍ଷା, ଇଏ ହେଉଛନ୍ତି ସୁବର୍ଣ୍ଣା, ଆମ ନ୍ୟୁ କଲିଗ୍। ଆଉ ଏ ବର୍ଷ ଏମାନଙ୍କର ନ୍ୟୁ ପିକନିକ୍। ତ ଆମେ ଏବେ ଯାଉଛୁ, ବସ୍ରେ ସବୁ ରେଡ଼ି ହେଉଛନ୍ତି ବସିକି। ଚାଲନ୍ତୁ ଯିବା, ଦେଖିବା। ସେ ହାଇ। ତ ଏମାନେ ବି ପୁରା ଫୁଲି ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ଆମେ ଯାଇନଥାନ୍ତୁ ନା ସମସ୍ତେ। ଦେଖାଯାଉ କେମିତି ଆମେ ଏନ୍ଜୟ କରୁଛୁ, କ'ଣ କରୁଛୁ। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ। ସବୁ ପ୍ୟାକିଂ ଚାଲିଛି। ଇଏ ହେଉଛନ୍ତି ଆମର ମେନ୍ ଲୋକ, ଇଏ ହେଉଛନ୍ତି ଆମର ମେନ୍ ଲୋକ, ହର୍ତ୍ତା କର୍ତ୍ତା, ଆମକୁ ନେଇକି ଯିବେ। ୟାଙ୍କୁ ଦେଖନ୍ତୁ, ପୁରା ସ୍ପିକରଟାକୁ ଟେକିକି ଧରି ପଳେଇ ଆଇଛନ୍ତି। ଆର ବର୍ଷକୁ ସ୍ମଲ୍ ସାଇଜ୍ ହେଇଯାଇଥିବେ। ସହିତ କଥା।
ରାତିରେ ବେଶୀ ସମୟ ଡ୍ରାଇଭ୍ କରିବନି ଗାଡ଼ି।
ସମସ୍ତେ ଚାଲିଲୁ ଆମେ ପିକନିକ୍।
ଛୋଟ ଗାଡ଼ିର ପଇସା ତୋ ପାଖରେ ଅଛି।
ଆମେ ହେଲାଣି ଆମେ ପିକନିକ୍ ଯାଉଛୁ ବୋଲି। ପୁରା ରୋଡ ଜାମ୍ ହେଇଗଲାଣି, ସବୁ ପିକନିକ୍ ଯାଉଛୁ ବୋଲି। ଦେଖିପାରୁଥିବେ। ଏମାନେ ସବୁ ଟ୍ରାଭେଲରରେ ଯାଉଛନ୍ତି। ତମେ ଚାଲ ବସରେ। ଆଉ ମତେ ଡାକିଦବ ମଝିରେ ମଝିରେ, ହେଲା। ଚାଲୁ ସବୁ। ଇଏ ଆମର ମେନ୍ ଲୋକ ଅଛି।
ଭୋଗା ହବ ଗଲେ ଏବେ।
ହଁ, ଏକ୍ଜାକ୍ଟଲି, ଭୋଗା ହବ। ଚାଲ, ଆମେ ସବୁ ଚାଲିଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କରୁଛୁ, ମଜା କରୁଛୁ, ଏନ୍ଜୟ କରୁଛୁ। ଚିପ୍ସ କେମିତି ଟଙ୍ଗେଇକି ରଖିଛନ୍ତି ଦେଖିପାରୁଥିବେ। ଚିପ୍ସ ସବୁ ଟଙ୍ଗେଇକି ରଖିଛନ୍ତି। ଆମର ସବୁ ଚାଲିଲେ। ଚାଲନ୍ତୁ, ପିକନିକ୍ ଷ୍ଟାର୍ଟ। ଆଉ ମଜାମସ୍ତି କରିବା ବହୁତ। ସମସ୍ତେ ଆମେ ବହୁତ ଏନ୍ଜୟ କରୁ। ଆର ବର୍ଷ ବି କରିଥିଲୁ, ଏ ବର୍ଷ ବି କରିବୁ। ତ ଚାଲନ୍ତୁ ଦେଖିବା, ମଜାମସ୍ତି କରିବା। This is our bus. ତ ପ୍ରିଭିୟସ୍ ଇୟର୍ ଆପଣ ଦେଖିଥିବେ, ସୋନିଙ୍କର ମୋର ବସିଥିଲୁ ଫାର୍ଷ୍ଟରେ। ଏଥର ବି ଆମେ ବସିଯାଇଛୁ ଆଉ ସମସ୍ତେ ବସ୍ରେ ବସିଗଲେଣି, ଧୀରେ ଧୀରେ ଆସୁଛନ୍ତି। ବସ୍ ଛାଡ଼ିଲେ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ସମସ୍ତେ ଏଠି ଯିବେ, ସମସ୍ତେ ଅଲମୋଷ୍ଟ ବସିଗଲେଣି। ବସିଛନ୍ତି। ବସ୍ ଛାଡ଼ୁଛି, ଆମେ ଚାଲିଲୁ। ପହଞ୍ଚିଲା ବେଳକୁ ରାତି ହେଇଯିବ। ବାଟରେ ଟିକେ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଚାଲନ୍ତୁ ଯିବା। ଚାଲିଲୁ ଆମେ। ଆମର ସବୁ ଟ୍ରାଭେଲର ଗୋଟେ ଯାଉଛି, ସେଥିରେ ଭୁବନେଶ୍ୱର ଅଫିସରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଆସିଛନ୍ତି। ଦେଖେଇବି। ବସ୍ ଛାଡ଼ିଲା ଆମର। ଏମିତି ସବୁ ଏଇଟା ବସିଛନ୍ତି, ମୁଁ ଦେଖେଇ ଦେଉଛି। ବିପିନ ଭାଇ ସେଇଥିରେ ପଳେଇଛନ୍ତି କି? ସିଏ ସବୁ ଟଙ୍ଗେଇଛନ୍ତି ଦୋକାନ ଭଳିଆ। ସବୁ।
ତ ବସ୍ ଏବେ ଟର୍ନ କରିବ, ଏମାନେ ସବୁ ଆସିବେ ଏଥିରେ। ଚାଲୁ ଆମେ। ଜୟ ବାବା ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଜୁଡ଼ିସିଆଲ ଛକରୁ CDA ଦେଇକି, ଧବଳେଶ୍ୱର ରୋଡ଼ ଦେଇକି, ଆଠଗଡ଼ ଆଉ ଅନୁଗୁଳ ଏମିତି ଦେଇକି ଟୁୱାର୍ଡ଼ସ୍ ଆମେ ସମ୍ବଲପୁର ବାହାରିବୁ। ତ ଚାଲନ୍ତୁ ଯିବା, ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ରୋଡ଼। ବାଟରେ ଟିକେ ଟିକେ ଭିଡ଼ିଓ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁ, କେତେ ସୁନ୍ଦର ଭ୍ୟୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ନଈରେ କେତେ ପାଣି। ଏଇଟା ହେଉଛି ଧବଳେଶ୍ୱର ଗଲାବେଳକୁ ଯେଉଁ ବ୍ରିଜଟା ପଡ଼ୁଛି, ଆମେ ସେଇପଟେ ଯାଉଛୁ। ଆଉ ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ମୁଁ ବି ଏପଟେ ଆସିନଥିଲି ବ୍ରିଜ୍ ହେଲା ବେଳଠୁ, ଗୋଟେ ଥର ବୋଧେ ଆସିଥିଲି, ବଟ୍ ଏବେ ଆସୁଛି, ପୁରା ଭ୍ୟୁ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ସେପଟେ ବି ଭ୍ୟୁ ଦେଖିପାରୁଥିବେ। କ'ଣ ପୁରା ବ୍ରିଜ୍ କାମ ହେଉଛି, ହାଇୱେ ଟାଇପ୍ର, ସେଥିପାଇଁ ବାଲି ସିମେଣ୍ଟ ସବୁ ଗଦା ହେଇଛି। ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ପାଇଛନ୍ତି ଶୀତଲ, ଜ୍ୟୋତି, ଆମର ମେନ୍ ଲୋକ।
ଏଟା ପେଡ଼ିର ଗୀତ ସାର୍, ପେଡ଼ିର ରିକ୍ୱେଷ୍ଟ ହେଲା।
ବସ୍ ପୁରା ଖାଲି ଲାଗୁଛି। ଆପଣ କେତେଟା କ୍ଲିୟରାନ୍ସ ଦରକାର? ଏଠି ସବୁ ଆସିଛନ୍ତି ଆମର। ଏଇଠି ଗୋଟେ ଆମର ମିନି ହିରୋ ଆଇଛନ୍ତି ଏଥର, ଜୁନିୟର ହିରୋ। ଆପଣ ଲଗେଇଛନ୍ତି ମତେ କହିଲେ ପ୍ରଦୀପ ସାର୍ ପଛରେ ଅଛନ୍ତି, ଆଉ କିଏ କୋଉଠି ବଇଛନ୍ତି, ମୁଁ ଟିକେ ଦେଖିବାକୁ ସାର୍ ଏଠି। ଆଉ ଏମାନେ ସବୁ କୁଆଡ଼େ ଗଲେ? ସରପ୍ରାଇଜ ଏରିଆ।
ଡମରୁ ଉପରେ ଅଛି।
ବଢ଼ିଆ ମଜା କରୁଛି ସବୁ ଏଇଠି। ବସ୍ ଚାଲିଛି ଆମର ଏଇଠି, ସମସ୍ତେ ମଜାମସ୍ତି କରୁଛନ୍ତି। ପିକନିକ୍ ମାଲ ଷ୍ଟାର୍ଟ ହେଲା, ଗୀତ ଫିତ ଲଗାଇଗଲା, ଡ୍ୟାନ୍ସ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ପିକନିକ୍ ବାହାରି ଗଲୁଣି, ବସ୍ରେ ଅଛୁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ବସ୍ରେ ଆମେ କେତେ ମଜାମସ୍ତି କଲୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then take care, bye bye.